ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ଆମେ ବାହାରିଲୁ, ଆମ ଗାଁ ପାଖରେ ଗୋଟେ ମଠ ଅଛି, ତ ସେଇଠିକି ମୋ ସାନ ଯା, ମୋ ବୋଉ ଯାଇଥିଲା ଆଉ ଆମ ବାବୁ ଯାଇଥିଲେ। ମୁଁ ପିଲାମାନଙ୍କୁ ଧରିକି ଆସିଥିଲୁ ମଠକୁ ବୁଲିବା ପାଇଁ। ଭିଡ଼ିଓଟି ଆଜି ବହୁତ ଛୋଟିଆ ହେଇଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ବହୁତ ହି ଶାନ୍ତ ପରିବେଶ ଥିଲା। ସେ ମାନେ କ'ଣ କହିଲେ, ମାନେ ଗାଁଠୁ ଟିକେ ବାହାରକୁ ଥିଲା ମଠଟା। ତ ବେଶୀ କେହି ଲୋକ ନଥିଲେ, ଯେହେତୁ ଆମେ ଦିନ 2ଟା ବେଳେ, 1 1:30 ହେବ ସେଇ ଟାଇମ୍ରେ ଯାଇଥିଲୁ। ତ ପିଲାମାନେ ଏଠି ବଣଭୋଜି କରିବାକୁ ଆସନ୍ତି। ବହୁତ ହି ସୁନ୍ଦର ପରିବେଶ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ।
ଭୋଗ ଗୋଟାଏ କଦଳୀ ଆଣିବ ଆଉ ସେ ଭୋଗ ଦେଇଦେବ ଠାକୁରଙ୍କୁ।
ଭଗବାନ ତାଙ୍କ ସ୍ୱରୂପ ଗୋପାଳ ଘର ହେଇକି ତୁ ଜାଣିନାହାନ୍ତି କଣ? ଆଚ୍ଛା।
ହଁ, ତା କହିନା ସେ କେମିତି ଜାଣିବ?
I ଶାଢ଼ୀ। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ପକେଇଦବ ଟିଣଟାକୁ।
ପୁରା ପାଖ।
ମୁଁ ଓହ୍ଲେଇକି ଯାଏ, ତୁ କରିବୁ।
ଭଗବାନ ଦାସ ଯିଏ ଆମ ପୂର୍ବପୁରୁଷ, ଆମ ଜେଜେବାପା, ଜେଜେ ଅମଳ, ମାନେ 200 ବର୍ଷ, 300 ବର୍ଷ, 200 250 ବର୍ଷ ତଳର ସିଏ। ହଁ, ଖାଉଛି ମୁଁ। ଭଗବାନ ଦାସ ଯିଏ, ସିଏ ଏଠି ଗୋରୁ ଚରାନ୍ତି। ଭଗବାନ ଦାସର ଗାଈ ମଇଁଷି କରି 1000 ଥିଲା। ସିଏ ସକାଳୁ ଆସି ଛାଡ଼ି ଦିଅନ୍ତି, ସିଏ ଚରନ୍ତି। କିନ୍ତୁ ଇଏ ଏଇ ଗଛ ମୂଳେ ବସନ୍ତି। ଏ ଗଛ ଏଠି ତାଙ୍କ ତା ଚେରରେ ଏଇ ଗଛଟା ହେଇଛି। ସେ ଯୋଉ ବଡ଼ ଗଛ ଦେଖୁଛୁ, ସେ ଆଗରୁ ବଡ଼ ଗଛଟା ଥିଲା। ସେ ସେଇଠି ବସି ଧ୍ୟାନ କରେ। ଇଂରେଜ ଯେତେବେଳେ ଆଖୁ ଚାଷ ହେଇଥିଲା, ଇଏ ଯେତେବେଳେ ସକାଳୁ ଗାଈ ମଇଁଷି ସବୁ ମଡ଼େଇକି ଆଣିଛନ୍ତି, ଆଖୁ କିଆରେ ପଶିକି ଖାଇଦେଇଛି। ସେ ଲୋକ ଯାଇ କମ୍ପ୍ଲେନ୍ କରିଛନ୍ତି। ସେତେବେଳେ ଇଂରେଜଙ୍କ ଶାସନ ଥିଲା ଯେ ସିଏ ଲୋକ ଜାଣି ଶୁଣି ଛାଡ଼ି ଦେଇଛି ଆମ।